ରଜ ଓଡ଼ିଶାର ଏକ ପାରମ୍ପରିକ ପର୍ବ। ଏହି ଗଣପର୍ବକୁ 3 ଦିନ ଧରି ଧୁମଧାମରେ ପାଳନ କରିଥାନ୍ତି ସମଗ୍ର ଓଡ଼ିଶାବାସୀ। ପରମ୍ପରା ଅନୁସାରେ ରଜରେ ପୋଡ଼ପିଠା ଓ ଖିଲିପାନ ସହିତ ଝିଅମାନେ ରଜ ଦୋଳି ଓ ପୁଞ୍ଚି ଖେଳିଥାନ୍ତି। ସେହିପରି ପୁଅମାନେ ଲୁଡ଼ୁ, ତାସ, ବାଗୁଡ଼ି ଆଦି ଖେଳ ଖେଳି ଏହି 3 ଦିନକୁ ଉପଭୋଗ କରିଥାନ୍ତି। ଏହି ଅବସରରେ ଜଗତସିଂହପୁର ସଦର ମହକୁମା ସ୍ଥିତ ଗାଲୁପଡ଼ା ଥୋରିଆ ସାହିରେ ଧୁମଧାମରେ ପାଳିତ ହୋଇଯାଇଛି ତିନି ରଜ। ରଜ ଦୋଳି, ପୋଡ଼ପିଠା, କାନ୍ଦଣା, ପାନଭଙ୍ଗା, ପୁଞ୍ଚି, ନାଚ ଗୀତ ସହିତ ଆନନ୍ଦ ଉଲ୍ଲାସରେ ଥୋରିଆ ସାହିର ଝିଅମାନେ ପାଳନ କରିଛନ୍ତି ରଜ ଉତ୍ସବ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, newsoneodia.in।
ହଁ, ପିଠାପଣା ସବୁ ହେଲା। ଏଠି ଦୋଳି ଝୁଲା ଚାଲିଛି। ଏଠି ସବୁ ମଜାମସ୍ତି କରୁଛନ୍ତି। ଏଠି ସମସ୍ତେ ସବୁ ପିଲା ଏଠି ଆସିକି ଖୁସିରେ ଅଛନ୍ତି। ସମସ୍ତେ ଏଇକା ଖୁସିରେ ରଜ ପାଳନ କରୁଛନ୍ତି। ସବୁ ଦୋଳି ଝୁଲୁଛନ୍ତି ଛୋଟ ପିଲାମାନେ, ଆମେ ସବୁ ଝୁଲୁଛୁ ସବୁ। ହଁ, ରଜପାନ ଖାଇକି ଦୋଳି ଝୁଲୁଛନ୍ତି।
ସାଙ୍ଗସାଥି ସବୁ ଆସିଛନ୍ତି?
ହଁ।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା।
ବର୍ଷକୁ ଥରେ ରଜ ଆସୁଛି, କେତେ ଉତ୍ସାହ ଅଛନ୍ତି ଆଜି ପାଇଁ ଯୋଉ ଦ୍ୱିତୀୟ ରଜରେ କୁହନ୍ତୁ?
ଆଜି ଦ୍ୱିତୀୟ ରଜ, ଆମେ ବହୁତ ଖୁସି ଅଛୁ। କାଲି ବି ବହୁତ ସେଲିବ୍ରେଟ୍ କଲୁ, ଆଜି ବି କରିବୁ, ରାତି ଯାଏଁ ବି ଅଛି। ତ ରଜ ହେଉଛି ଆମ ଓଡ଼ିଶାର ଗଣପର୍ବ। ରଜ ହେଉଛି ଝିଅମାନଙ୍କର ବହୁତ ଗୋଟେ ଖୁସିର ଦିନ, ଯାହାଟାକି 3 ଦିନ ପାଇଁ ଆମେ ପାଳନ କରୁ। ଆମେ ଆଗରୁ ଆଗ ସଂସ୍କୃତିକୁ ନେଇ ଏବେ ବି ସେ ପରମ୍ପରା ଚାଲି ରହିଛି, ଆଗକୁ ବି ରହିବ। ତ ରଜ ଆମେ କରୁଛୁ, ଆମେ ବି ବହୁତ ଖୁସି। ଆମ ଗାଁରେ ବି ବହୁତ ଭଲ ଭାବେ ପାଳନ କରୁଛୁ। ତ ବିଭିନ୍ନ ପ୍ରକାର ପିଠା, ପାନ ଇତ୍ୟାଦି ଆଜି ସବୁ ଆମେ ଖାଇକି ଭଲ ଭାବରେ ବହୁତ ଖୁସିରେ ରହୁଛୁ, କରୁଛୁ, ପାଳନ ବି କରିପାରୁଛୁ।